ମହାମିଶନରେ ଗଲା ବହୁ ପ୍ରତୀକ୍ଷିତ ଆକ୍ସିୟମ 4। ଆମେରିକା ଫ୍ଲୋରିଡାର କେନେଡି ସ୍ପେସ୍ ସେଣ୍ଟରରୁ 12ଟା 1 ମିନିଟ୍ରେ ହେଲା ଲଞ୍ଚିଂ। ଡ୍ରାଗନ ସ୍ପେସ୍ କ୍ୟାପସୁଲରେ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର ଅଭିମୁଖେ ଗଲେ ଚାରି ମହାକାଶଚାରୀ। 28 ଘଣ୍ଟାର ଯାତ୍ରା ପରେ ଆଇଏସ୍ଏସ୍ରେ ପହଞ୍ଚିବେ। ଭାରତ ପାଇଁ ଐତିହାସିକ ଦିନ। ଅନ୍ତରୀକ୍ଷକୁ ଉଡ଼ାଣ ଭରିଲେ ଗ୍ରୁପ୍ କ୍ୟାପ୍ଟେନ୍ ଶୁଭାଂଶୁ ଶୁକ୍ଲା। ମହାକାଶରେ ରହିବେ 14 ଦିନ। ପ୍ରଥମ ଭାରତୀୟ ଭାବରେ ଗଲେ ଆଇଏସ୍ଏସ୍। ରାକେଶ ଶର୍ମାଙ୍କ ପରେ ଦ୍ୱିତୀୟ ମହାକାଶଚାରୀ। ଇସ୍ରୋର ଗଗନଯାନ ମିଶନ ପାଇଁ ମିଳିବ ଫାଇଦା। ଦିନକ ପରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଆସନ୍ତାକାଲି ନେତ୍ରୋତ୍ସବ। ନବଯୌବନ ବେଶରେ ଦର୍ଶନ ଦେବେ ଶ୍ରୀବିଗ୍ରହ। ରଥପଥ ପ୍ରସ୍ତୁତ। ପୁରୀ ରିଜର୍ଭ ପୋଲିସ ଗ୍ରାଉଣ୍ଡରେ ହେଲା ରଥଟଣା ରିହର୍ସାଲ। ସୁରକ୍ଷା ବଳରେ ଶ୍ରୀକ୍ଷେତ୍ର। 200 ପ୍ଲାଟୁନ୍ ଫୋର୍ସ ମୁତୟନ। ବଢ଼ି ପାଣିରୁ ବଞ୍ଚିଲା ଜୀବନ। ହଠାତ୍ ନଦୀରେ ମାଡ଼ି ଆସିଲା ପାଣି। ବ୍ରିଜ ପିଲାରକୁ ଧରି ଫସିଗଲେ ଯୁବକ। ସିଢ଼ି ପକାଇ ଉଦ୍ଧାର କଲା ଏସ୍ଡିଆର୍ଏଫ୍। ଜମ୍ମୁର ତାୱି ନଦୀରୁ ଯୁବକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର। ସୁନ୍ଦରଗଡ଼ ଖଣି ଦୁର୍ନୀତି ମାମଲାରେ ଦ୍ୱିତୀୟ ଦିନରେ ଘାଣ୍ଟୁଛି ଭିଜିଲାନ୍ସ ଏସ୍ଆଇଟି। କୋଇଡା ଖଣି ମଣ୍ଡଳର 12 ଜଣିଆ ଟିମ୍ର ତନାଘନା। କେମିତି କୃତ୍ରିମ ଖଣି ପ୍ରସ୍ତୁତ କରି ମାଙ୍ଗାନିଜ ଚୋରା ଚାଲାଣ ହେଉଥିଲା, ସାମ୍ନାକୁ ଆସୁଛି ତଥ୍ୟ। ଗୋପାଳପୁର ଗଣଦୁଷ୍କର୍ମ ମାମଲାରେ ସତ ଉଗାରୁଛନ୍ତି ଛଅ ଅଭିଯୁକ୍ତ। 2 ଦିନିଆ ରିମାଣ୍ଡରେ ନେଇ ମାରାଥନ ଜେରା କରୁଛି କ୍ରାଇମବ୍ରାଞ୍ଚ। ଆଜି ଅଭିଯୁକ୍ତକୁ ନେଇ କ୍ରାଇମ୍ ସ୍ପଟରେ ହୋଇପାରେ କ୍ରାଇମ୍ ସିନ୍ ରିକ୍ରିଏସନ। ଏବଂ ଜରୁରୀକାଳୀନ ପରିସ୍ଥିତିକୁ 50 ବର୍ଷ ସମ୍ବିଧାନ ହତ୍ୟା ଦିବସ ଭାବରେ ପାଳୁଛନ୍ତି ସରକାର। ସୋସିଆଲ ମିଡିଆରେ ପିଏମ୍ ମୋଦି କହିଲେ, ଗଣତାନ୍ତ୍ରିକ ଇତିହାସର ଅନ୍ୟତମ ଅନ୍ଧକାର ଇତିହାସ। ସମ୍ବଲପୁରରେ ମକ୍ ପାର୍ଲାମେଣ୍ଟରେ ସାମିଲ ହେଲେ ବୈଜୟନ୍ତ ପଣ୍ଡା।